ଆଉ ଦିନ କେଇଟା ପରେ ଗଜାନନଙ୍କର ପୂଜା ଏବଂ ଭାଲୁକୁଣୀ ପୂଜା ଚାଲିବ। ସେ ନେଇକି ଆମେ ଆସି ପହଞ୍ଚାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗ୍ରାମରେ। ତେବେ ଦେଖିବା, ଜେରକନ୍ଦ ଗ୍ରାମର ପ୍ରାୟ 7ରୁ 8 ପରିବାର ପ୍ରାୟ ଏଠି କୁମ୍ଭକାର ଥାଆନ୍ତି, ଯାହାଫଳରେ ସେମାନେ ଏଇନାକେ ଠାକୁର ବା ଯେଉଁ ମୃଣ୍ମୟ ମୂର୍ତ୍ତି ନିର୍ମାଣ କରିବାରେ ନିଜକୁ ନିମଗ୍ନ ରଖିଛନ୍ତି। ତାଙ୍କ ସହିତ କଥା ହେବା ସିଧାସଳଖ ଯେ ଏଠି ଆମେ ଦେଖୁଛେ ବହୁତ ସାରା ଗଣେଶ ଏବଂ ଭାଲୁକୁଣୀ ବା ଖୁଦୁରୁକୁଣୀ ମୂର୍ତ୍ତି ତିଆରି କରୁଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ, ଏ ଯୋଉ ଏବେ ଗଣେଶ ଏବଂ ଭାଲୁକୁଣୀ କରୁଛନ୍ତି ନିର୍ମାଣ, ଆଗକୁ ମଧ୍ୟ ପୂଜା ଆସୁଛି, କେମିତି କ'ଣ ବେପାର ହଉଛି? କେତେ ଯୋଉ ପାଗର ପ୍ରତିକୂଳ?
ପାଗ ଏକଦମ ଇଏ ମାନ୍ଦା ପାଗ। ମାନ୍ଦା ପାଗ, କାମ କରିବା ବହୁତ ଇଏ ହଉଛି, ଧୀର ହଉଛି। ମନ୍ଥର ଚାଲିଛି। ଆଉ ଇଏ ତ ଖରା ହେଲେ ଟିକେ ମୂର୍ତ୍ତି ଟିକେ ଶୁଖନ୍ତା, ଯାହା ହୁଅନ୍ତା। ଇଏ ତ ପ୍ରାକୃତିକ ଦୁର୍ବିପାକ କଥା। ପ୍ରକୃତି ସହିତ କିଏ ଲଢି ପାରିବ? ସେ ଇଏ ଚାଲିଛି ଆଉ।
ଆଚ୍ଛା, ଆମେ ଜାଣିଛେ ଏଇଠୁ ପ୍ରାୟ ମୂର୍ତ୍ତି ଆସିକି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ପ୍ରାୟ ଏଠି କେବଳ ଆମ କଟକ ଜିଲ୍ଲା ନୁହଁ, କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଯାଜପୁର ଏବଂ ସେକଟରେ ରହିବା ଜଗତସିଂହପୁର, ଏମିତି ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ମୂର୍ତ୍ତି ନେବାକୁ। ସେ କଥା ନେଇ କ'ଣ କହିବେ?
ଏ କେନ୍ଦ୍ରାପଡ଼ା, କଟକର ଆଉ ଯାଜପୁରର, ଜଗତସିଂହପୁର ଆସି ଏଇ ମୂର୍ତ୍ତି ସବୁ ଅର୍ଡର ଦିଆହେଇଛି। ଏ କାମ ଚାଲିଛି ଆଉ।
ଆଚ୍ଛା, ଇଏ କେତେ ଟଙ୍କା ଠାରୁ କେତେ ପର୍ଯ୍ୟନ୍ତ କରନ୍ତି?
ଆମେ ଏଠି ଅଛି 10,000ରୁ 20-25 ହଜାର ଆମେ ଷ୍ଟାର୍ଟ ଅଛି ଆଉ।
ଅଛି। ଆପଣ ଚଳିତ ବର୍ଷ କେତେ ଟଙ୍କାର ମାନେ ଅର୍ଡର ଧରିଛନ୍ତି, କେତେ ଟଙ୍କା ବେପାର ହବ?
ଏ ବର୍ଷ ଅର୍ଡର ଧରା ହେଇଛି ସେଇ 70-80 ହଜାର ଧରା ହେଇଛି ଆଉ।
70-80 ହଜାର। ଆଚ୍ଛା, ଏଇ ଯୋଉ ପ୍ରସ୍ତୁତି ପାଇଁ ପ୍ରାୟ କେତେ ସମୟ ଲାଗେ? ଆମେ ତ ଦେଖୁଛୁ ଟେଣ୍ଟ ମରା ହେଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଇଏ କେତେ ମାନେ କାଦୁଅ ହଉ ଯୋଉ ଆସିବା ପାଇଁ ମାଟିର ଆବଶ୍ୟକତା, କ'ଣ କ'ଣ ଆବଶ୍ୟକତା ରହିଥାଏ?
ଆଧିରେ ଆମର ତ ମେନ୍ ହେଲା, ମୁଖ୍ୟ ହେଲା ମାଟି, ଝୋଟ ଆଉ ଚଷୁ, ଏମିତି ଆଉ ସୁତୁଲି, ଏଇସବୁ ଆଉ କଣ।
ଆଚ୍ଛା।
ବାଲି ଆଉ।
ଏ ଯୋଉ ଏଇ ମୂର୍ତ୍ତିରେ ଆପଣ ପରିବାର ପ୍ରତିପୋଷଣ କରନ୍ତି ନା ଆଉ କିଛି ଅନ୍ୟ
ହଁ, ଅନ୍ୟ କାମ ଅଛି ନା, ଏଇଟା ଆମର ସିଜନାରୀ ବେପାର।
ଆଚ୍ଛା ଆଚ୍ଛା ଆଚ୍ଛା
ଆମର ଅନ୍ୟ ସିଜନ ଅନ୍ୟ କାମ ଅଛି। ଆମର ତ ସିଜନ କାମ ପ୍ରାୟ ଲାଗିଯିବ, ସରସ୍ୱତୀ ପୂଜା ଲାଗିଯିବ।
ଆଚ୍ଛା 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 ହଁ, ଆଉ ଜଣେ ଅଛନ୍ତି ଭାଇ, କ'ଣ କହିବେ, ଯେହେତୁ ଏଇ କାମକୁ କେବେଠୁ ଆପଣେଇଛନ୍ତି ଏଇ ପନ୍ଥାକୁ?
ଏଇ ଚାଲିଛି ଆଉ।
ମୁଁ 10-12 ବର୍ଷ ହେଲା ଆପଣେଇଛି। ଭଲ ଚାଲିଛି।
ଇଏ ହଉଛି ନା ଆପଣଙ୍କ କୌଳିକ ବୃତ୍ତି?
ଆଜ୍ଞା।
ଆଚ୍ଛା, ଜେଜେବାପା ବାବା ଆପଣଙ୍କୁ ଚାଲି ଆସିଛି?
ଚାଲିଛି।
ଆଚ୍ଛା, ଏଇଥିରେ ଆପଣ ପ୍ରତିପୋଷଣ ପରିବାର ହେଇଯାଏ ନା ଅଲଗା କିଛି?
ନାଇଁ, ଏଇ କାମ ଅଲଗା କାମ, ସିମେଣ୍ଟ କାମ, ଅଲଗା ଡିଜାଇନ ଅଛି।
କେବଳ ଏଇ ମୂର୍ତ୍ତି କେବଳ?
ମୂର୍ତ୍ତି ଉପରେ।
ଆଚ୍ଛା, ଏଇ ଗଣେଶ, ଭାଲୁକୁଣୀ, ସରସ୍ୱତୀ ଆକୁ ଛାଡ଼ିଲା ପରେ ଆଉ ଅନ୍ୟ କିଛି କରନ୍ତି ନା ଏମିତି?
ଅନ୍ୟ ସିମେଣ୍ଟ ମୂର୍ତ୍ତି।
ବୋଲେ ମଣିଷ ମାନଙ୍କର ଯୋଉ
ଷ୍ଟାଚୁ, ମୂର୍ତ୍ତି, ମନ୍ଦିର ଡିଜାଇନ, ଏଗୁଡ଼ା ସବୁ ହୁଏ।
ଏସବୁ କରନ୍ତି?
ଆଜ୍ଞା।
ଆଚ୍ଛା, ଆମେ ଶୁଣୁଥିଲେ ଯେ ପ୍ରତିକ୍ରିୟା ନେଉଥିଲୁ ସେଇ ଜେରକନ୍ଦ ଗ୍ରାମରେ ଆଉ କିଛି ମଧ୍ୟ କାରିଗର ଅଛନ୍ତି, ତାଙ୍କଠାରୁ ନେବା ପ୍ରତିକ୍ରିୟା। କ'ଣ କହିବେ, ନାଁଟା ଟିକେ କୁହନ୍ତୁ।
ଜିତେନ୍ଦ୍ର ବେହେରା।
ଆଚ୍ଛା, କ'ଣ କହିବେ ଟିକେ, ଯେହେତୁ ଏଠି ଜେରକନ୍ଦ ଗାଁରେ କେତେ ପରିବାର ଆପଣଙ୍କର ଅଛି ଲଳିତଗିରି ପଞ୍ଚାୟତରେ, ଆପଣ ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି?
8-10 ଘର କରିଛନ୍ତି।
ପରିବାର ଏଠି। ଆଚ୍ଛା, ଏଠି ପ୍ରାୟ ଆପଣଙ୍କର ପରିବାର ସମସ୍ତେ ମିଶିକି ଏଠି ସହଯୋଗ କରନ୍ତି ନା ଆପଣ କେଇ ଜଣ?
ଆମ ପରିବାର ମିଶିକି ସହଯୋଗ କରନ୍ତି।
ଆଚ୍ଛା, ଆମେ ଦେଖୁଛୁ ଛୋଟ ଭାଲୁକୁଣି ଠାରୁ, ଛୋଟ ଗଣେଶ ଠାରୁ ଆରମ୍ଭ କରି ବଡ଼ ବଡ଼ ମୂର୍ତ୍ତି ମଧ୍ୟ ଚାଲିଛି। ଏଠି ଘରର ସମସ୍ତେ କିଏ ରଙ୍ଗ ଦଉଛି, କିଏ ଶୁଖଉଛି, କିଏ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। କେମିତି କ'ଣ?
ଖରାଟା ତ ଆମର ଯୋଉ ଭଳିଆ ଦେଖୁଛ, ବର୍ଷା
ଏ ବର୍ଷ ପ୍ରତିକୂଳ ପାଗର ପ୍ରତିକୂଳ ପରିବେଶ ନାହିଁ ପରେ।
ମୂର୍ତ୍ତି ଗୁଡ଼ା ଶୁଖୁନି, ଭାରି ହଇରାଣ, ମାନେ କରି ହଉନି ଟିକେ। ମୂର୍ତ୍ତି ଗୁଡ଼ା ଶୁଖିଲେ ସିନା।
ପ୍ରାୟ ସମୟରେ ଲଗାଣ ବର୍ଷା ଯୋଉ ଲଘୁଚାପ ଜନିତ, ସେଥିପାଇଁ ଆପଣଙ୍କୁ ପ୍ରଭାବ ପକେଇଛି।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଏବେ ବି ସୁଦ୍ଧା ଆମେ ଦେଖୁଛେ ପ୍ରାୟ ଏଠି ହଜାର ହଜାର ସଂଖ୍ୟାରେ ଏଠୁ ଆପଣଙ୍କର ଟୋଟାଲ ଗାଁରେ ଏଠି ଗଣେଶ, ଭାଲୁକୁଣୀ ଏବଂ ଯୋଉ ମୂର୍ତ୍ତି ସବୁ ଚାଲିଛି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, ଆର କଷ୍ଟ କେତେ ଅଛି, କେମିତି କ'ଣ?
ଅଛି 5,000ରୁ ଷ୍ଟାର୍ଟିଂ ଚାଲିଛି ନା 20-30 ହଜାର ଯାଏଁ ଚାଲିଛି।
ଇଏ ହଉଛନ୍ତି ମାନେ ଇଏ ଯୋଉ ଇଏ ବାଲା, ଆଉ ଯୋଉ ଛୋଟ ମୂର୍ତ୍ତି?
ଛୋଟ ଛୋଟ 50 ଟଙ୍କାରୁ ଆରମ୍ଭ।
50 ଟଙ୍କାର।
ଆଜ୍ଞା।
ସେ ଗଣେଶ ହଉ ବା ବା ଆପଣଙ୍କର ଖୁଦୁରୁକୁଣୀ ହଉ।
ଆଜ୍ଞା।
ଆଚ୍ଛା, ଏଠି ଯେତିକି ଏ ବର୍ଷ କେତେ ଟଙ୍କା ବେପାର କରିବେ ବୋଲି ଆଶା ରଖାଯାଇଛି?
ଅଛି ଲକ୍ଷେ।
ଲକ୍ଷ ଲକ୍ଷ। ଆପଣଙ୍କ ଭଳି ଏମିତି ଯେତେ ବ୍ୟବସାୟୀ ମାନେ ଅଛନ୍ତି ବା କାରିଗର ଆପଣ ମାନେ ଯୋଉ ଅଛନ୍ତି, ସମସ୍ତଙ୍କର ସେଇ ଟାର୍ଗେଟ ସେୟା?
ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ତ ପ୍ରତିକ୍ରିୟା ନଉଥିଲୁ। ସେ ଦେଖେଇବେ, ଆଉ ଜଣେ ଅଛନ୍ତି ଏଠି, ସେ ବି କାଦୁଅରେ କ'ଣ ତିଆରି କରୁଛନ୍ତି। ଟିକେ ଛିଡ଼ା ହେବା, ଟିକେ ନେବା ପ୍ରତିକ୍ରିୟା ଯେ କେମିତି କ'ଣ ଏଠି କେତେ ଯୋଉ କାରିଗର ମାନେ ଆପଣଙ୍କ ଭଳି ଅଛନ୍ତି ଏବଂ କେତେ ଏ ବର୍ଷ ତିଆରି ହେଲାଣି, ମାନେ ଭାଲୁକୁଣି ହଉ ବା ଗଣେଶ ହଉ?
20-30ଟା ଆଉ ଗଣେଶ ଆଉ।
ଆପଣଙ୍କର ଏଠି ତିଆରି ହେଲାଣି, କିନ୍ତୁ ଅନ୍ୟ ଯେତେ ଆପଣଙ୍କ ଭଳି ଯେତେ କାରିଗର ଅଛନ୍ତି, ସେଇ ହିସାବରେ କରିଛନ୍ତି।
ସେଇ ହିସାବରେ କରୁଛନ୍ତି ଆଉ।
ଆଚ୍ଛା, ଏଠି କେତେ ବେପାର, କୋଉଠୁ କୋଉଠୁ ଆସନ୍ତି, କେମିତି କ'ଣ ବେପାର ହବ, କେବେଠୁ ଆରମ୍ଭ ହେଇଯିବ ବେପାର?
ବେପାର ରଜ ଆଗରୁ ଆଉ।
ନାଇଁ, ଯୋଉ ଗଣେଶ ପାଇଁ କେତେ?
ଗଣେଶ ପାଇଁ?
ଗଣେଶ ହଉ କିମ୍ବା ଭାଲୁକୁଣି ହଉ, ଏବେ ଆରମ୍ଭ ହେଇଯିବ?
ବେପାର ଏବେ ହେଇଯିବ ଆଉ।
ଆଚ୍ଛା।
ଆଚ୍ଛା, 15 ଦିନ ହେଲେ।
ଆଚ୍ଛା, ଆମେ ପ୍ରତିକ୍ରିୟା ନା ଆଉ ଟିକେ ଯେ ସେ ପରିଶେଷରେ କହିବେ କି, ଯେହେତୁ ଆପଣଙ୍କର ଆଉ କିଛି ଦିନ ରହିଲା ଖୁଦୁରୁକୁଣୀ ଏବଂ ଆପଣଙ୍କର ଗଣେଶ।
ଖୁଦୁରୁକୁଣୀ ତ ଅଗଷ୍ଟ 30। ଆଉ ଭାଲୁକୁଣୀ, ଏ ଯୋଉ ଗଣେଶ ହଉଛି ସେପ୍ଟେମ୍ବର 14।
ମାନେ ଅର୍ଡର ସବୁ ଦେଇ ସାରିଲେଣି?
ହଁ।
ଟଙ୍କା ପଥର ମାନେ ଦବା କଥା ଦେଇ ସାରିଲେଣି?
ଏ ସବୁ ଅର୍ଡର କାମ ଆଉ।
ଏଇ ସବୁ ଅର୍ଡର କାମ।
ଆଜ୍ଞା।
କିନ୍ତୁ ଯୋଉ ଛୋଟ ଯୋଉ ଗୁଡା, ସିଏ ସବୁ ତିଆରି ହଉଛି?
ସେ ସବୁ ରେଡିମେଡ କାମ।
କେବେ କେବେ ବିକ୍ରି ହବ, ଆରମ୍ଭ ହବ?
ସିଏ ଏଇ ଆରମ୍ଭ ହେଇଯିବ।
ଖୁଦୁରୁକୁଣୀ ମଧ୍ୟ ଗାଁରେ ବିକ୍ରି ଆରମ୍ଭ ହେଇଗଲାଣି?
ଖୁଦୁରୁକୁଣୀ ଗାଁରେ ବିକ୍ରି ହେଲାଣି। ଆଉ ଏଇ ଗଣେଶ ଆରମ୍ଭ ହେଇଯିବ ସେଇ 8-10 ବେଳକୁ
ବିକ୍ରି ହେଇଯିବ। ଆଚ୍ଛା, ଯୋଉ ବଜାର ନିକଟରେ ଅଛି, ବାଲଚନ୍ଦ୍ରପୁର ବଜାର ହଉ, ସେମିତି କିଛି ଯାଆନ୍ତି ନା ସେମିତି?
ସେମିତି ହେଇ ଯାଉଛି, ଯେ ଛୋଟ ଇଏ କରନ୍ତି, ସେ ନିଅନ୍ତି ବିକିବାକୁ ଆଉ।
ତଥାପି ଯେତିକି ଆପଣଙ୍କର ଯୋଉ କହୁଛନ୍ତି 7-8 ଘର ପରିବାର ପାଇଁ, ସେ ସମସ୍ତେ ଏଇ କାମରେ ନିୟୋଜିତ?
ଆଜ୍ଞା।
ବର୍ଷକ 12 ମାସି?
ହଁ।
ଆପଣଙ୍କର କୌଳିକ ବୃତ୍ତି ଏଇଟା?
ଆଜ୍ଞା।
ଆଚ୍ଛା, ଏଇ ମୂର୍ତ୍ତି କାମ ନା ହାଣ୍ଡି ଠାରୁ ଯୋଉ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ଆପଣଙ୍କର?
ମୂର୍ତ୍ତି କାମ ଅଛି, ହାଣ୍ଡି କାମ ଅଛନ୍ତି, କରୁଛନ୍ତି।
ଆଚ୍ଛା, ସେମିତି କିଛି ସରକାରଙ୍କର ଫାସିଲିଟି ମାନେ ସହାୟତା ଦେଇଛନ୍ତି କି ଏମିତି କରିବା ପାଇଁ, ନା ସେମିତି କିଛି ମିଳିନି?
ସେମିତି କିଛି ମିଳିନାହିଁ।
ଆଚ୍ଛା।
ଏଇ
କିନ୍ତୁ ଆପଣଙ୍କ ପନ୍ଥା ଯେହେତୁ କୌଳିକ ବୃତ୍ତି, ଏହାକୁ ଆପଣ ନେଇଛନ୍ତି।
ହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ହେଉଛି ସେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଏ ଯୋଉ ଗାଁର ବା ଏଇ ଯୋଉ ଜେରକନ୍ଦ ଗାଁର ଏଠି ସବୁ ମୂର୍ତ୍ତି କାରିଗର ଅଛନ୍ତି ପ୍ରାୟ 10-12 ଘର। ଏମାନେ ବର୍ଷ ସାରା ପ୍ରାୟ କେବଳ ଏଇ ଠାକୁରଙ୍କର ମୂର୍ତ୍ତି ନୁହଁ, ହାଣ୍ଡି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଟିର ପାତ୍ର ମଧ୍ୟ ତିଆରି କରିଥାନ୍ତି ଏବଂ ଯାହା ତାଙ୍କର ରୋଜଗାର ହେଇଥାଏ, ସେଥିରେ ମଧ୍ୟ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। କଟକ ଜିଲ୍ଲା ମାହାଙ୍ଗା ଜେରକନ୍ଦ ଗାଁରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.